ଚୌଦ୍ୱାର ମଣ୍ଡଳ କାରାଗାରରେ ପହଞ୍ଚିଲା ଗୋପାଳ ଦାସ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହତ୍ୟା ଘଟଣାର ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସଙ୍କୁ କଟକ ଜିଲ୍ଲା ଚୌଦ୍ୱାରସ୍ଥିତ ସର୍କଲ ଜେଲକୁ ଅଣାଯାଇଛି। ପ୍ରଥମେ ଗୋପାଳଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଚୌଦ୍ୱାର ଜେଲକୁ ନିଆଯାଇଛି। ତେବେ ତାଙ୍କୁ ଚୌଦ୍ୱାର ଜେଲର 3 ନମ୍ବର ସେଲ୍ରେ ରଖାଯିବ। ଏଥିପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚୌଦ୍ୱାର ଜେଲରେ ଗୋପାଳର ସୁରକ୍ଷା ପାଇଁ ତାଙ୍କୁ ସ୍ୱତନ୍ତ୍ର ସିସିଟିଭି ସର୍ଭିଲାନ୍ସରେ ରଖାଯିବା ନେଇ ସୂଚନା ମିଳିଛି। ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟଙ୍କ ଅନୁମତି ପରେ ସ୍ଥାନୀୟ ସବ୍ ଜେଲରୁ ଗୋପାଳକୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଇଛି। ଗୋପାଳକୁ ଏକ ସ୍ୱତନ୍ତ୍ର ଟିମ୍ ସ୍ୱତନ୍ତ୍ର ସୁରକ୍ଷା ବଳୟରେ ଚୌଦ୍ୱାର ଜେଲକୁ ଆଣିଛନ୍ତି। ଏଥିପାଇଁ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ପୂର୍ବରୁ ଜେଲ୍ ବିଭାଗ ଗୋପାଳକୁ ଚୌଦ୍ୱାର ଜେଲ୍ ସ୍ଥାନାନ୍ତର ପାଇଁ କୋର୍ଟରେ ଆବେଦନ କରିଥିଲା। ଜେଲ୍ ବିଭାଗ ଡିଜି ମନୋଜ ଛାବରାଙ୍କ ସୂଚନା ମୁତାବକ, ଝାରସୁଗୁଡ଼ା ନବ ଦାସଙ୍କ ଅଞ୍ଚଳ ହୋଇଥିବାରୁ ଗୋପାଳ ମଧ୍ୟ ସେଠାରେ ନିଜକୁ ଅସୁରକ୍ଷିତ ମନେକରି ଅନ୍ୟ ଜେଲ୍କୁ ସ୍ଥାନାନ୍ତର ପାଇଁ କୋର୍ଟକୁ ଜଣାଇଥିଲା। ତେବେ ସୁରକ୍ଷା ଦୃଷ୍ଟିରୁ ଗୋପାଳକୁ ସ୍ଥାନାନ୍ତର ପାଇଁ କୋର୍ଟ ଅନୁମତି ଦେବା ପରେ ତାକୁ କଟକ ଚୌଦ୍ୱାର ଜେଲ୍ ସ୍ଥାନାନ୍ତର କରାଯାଇଛି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ଅନେକ ଦିନ ବିତିଛି, କିନ୍ତୁ ହତ୍ୟାକାଣ୍ଡ ପଛର କାରଣ ଏବେ ବି ରହସ୍ୟ ହୋଇ ରହିଛି। ଗୁଳିକାଣ୍ଡ ଦିନଠୁ ଯେଉଁ ପ୍ରଶ୍ନ ଉଠିଥିଲା, ସେହି ପ୍ରଶ୍ନର ଉତ୍ତର ଆଜି ମଧ୍ୟ ମିଳିନାହିଁ। ଅଭିଯୁକ୍ତ ଗୋପାଳ ଦାସ କାହିଁକି ମନ୍ତ୍ରୀଙ୍କୁ ଗୁଳି କଲେ, ଏହା ପଛର କାରଣ କ'ଣ, ତାର ଖୁଲାସା କ୍ରାଇମବ୍ରାଞ୍ଚ ଏବେ ପର୍ଯ୍ୟନ୍ତ କରିପାରିନାହିଁ। ଅନ୍ୟପଟେ କ୍ରାଇମବ୍ରାଞ୍ଚ ଅଭିଯୁକ୍ତକୁ ଆଉ ରିମାଣ୍ଡରେ ନେଇନଥିବାରୁ ଗୁଳିକାଣ୍ଡର କାରଣ ଜାଣିସାରିଥିବା ଅନୁମାନ କରାଯାଉଛି। ତେବେ କେବେ ଏହି ଘଟଣାର ନିଷ୍କର୍ଷ ଆସିବ, ତାହା ସମୟ ହିଁ କହିବ।
ଗୋପାଳକୁ
ଗୋପାଳ, କଣ କହିବାକୁ ଚାହିଁବେ? କଣ କହିବାକୁ ଚାହିଁବେ?
ହେଲ୍ଥ ଚେକଅପ୍ କରାଗଲା ପରେ ତାପରେ ତାକୁ 3 ନମ୍ବର ସେଲ୍କୁ ନେବା ପାଇଁ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି।
ତାକୁ ଦେଖେଇବେ ଏବଂ ଯୋଉ ଜେଲର ଯୋଉ ପାରାଫର୍ନାଲିଆ ରହିଛି, ତା କ'ଣ କ'ଣ ଚିକିତ୍ସା କରାଯାଉଥିଲା, ତାର କ'ଣ କ'ଣ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।